ବିଜେଡି ତାର କାମ କରି ଚାଲିଥିବ। ନବୀନ ପଟ୍ଟନାୟକ 24x7, ତାର କାମ କେବେ ବନ୍ଦ ହୁଏ ନାହିଁ, ବନ୍ଦ ହେବ ନାହିଁ। 23 ବର୍ଷ ହେଲା ନୋ ସଣ୍ଡେ, ନୋ ହଲିଡେ, ସବୁଦିନ କାମ ଚାଲିଛି, ଚାଲିଥିବ। ଆପଣମାନେ ତ ହେଲେ ଦର୍ଶକ, ଆମମାନେ ହେଲୁ ଖେଲୁଆଡ଼। ଆମେ ଖେଳିବୁ ମ୍ୟାଚ୍। ଆମର ସିଡ୍ୟୁଲ୍ ଯେବେ ଆସିବ, ଆମେ ପ୍ରସ୍ତୁତ ଅଛୁ ସବୁବେଳେ। ମ୍ୟାଚ୍ ସିଡ୍ୟୁଲ୍ ଆସିଲେ ଆମେ ପଡ଼ିଆକୁ ଓହ୍ଲେଇବୁ। ଆପଣମାନେ ତ ସିଡ୍ୟୁଲ୍ ପାଇଲେ ଆସିବେ ଫିଲ୍ଡକୁ ଦେଖିବା ପାଇଁ ଆମ ଖେଳ। ସେଇ ଖେଳ ସେତେବେଳେ ଦେଖିବେ ଆପଣମାନେ ପଡ଼ିଆକୁ ଆସିକି। ଏତେ ବ୍ୟସ୍ତ କାହିଁକି ଆପଣମାନେ? ଲୋକ କେମିତିଆ, ଲୋକଙ୍କର ସମର୍ଥନ କେମିତିଆ ହେଉଛି, ସେଇଟା ଦେଖନ୍ତୁ। ଅପୋଜିସନ୍ ସେଇଟାକୁ ମାନେ ଅପୋଜିସନ୍ ଟଲରେଟ୍ କରିପାରୁନାହିଁ। ଯେଉଁଭଳି ଭାବରେ ଜନସମର୍ଥନ ଅଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି, ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କୁ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ସେ ଅନୁସାରେ ସେ ଯାଇକରି ଗ୍ରିଭାନ୍ସ ନେଇକରି, ସେ କେବଳ କାଗଜ ଅଣା ହେଉନାହିଁ, ସେଇଟା ମଧ୍ୟ ଲୋକ ତାର ସୁବିଧା ମଧ୍ୟ ସାଙ୍ଗେ ସାଙ୍ଗେ ପାଉଛନ୍ତି। ସେଇଥିପାଇଁ ଲୋକ ଚାହୁଁଛନ୍ତି ଯେ କେବେ ଆମ ଅଞ୍ଚଳକୁ ଆସନ୍ତେ କି, ଆମର ବି ଯାହା ଦାବି ଗୁଡ଼ାକ ଅଛି କିଛି ହେଇଯାଆନ୍ତା କି, ଏବଂ ସେଗୁଡ଼ାକ କାର୍ଯ୍ୟକାରୀ ହେଉଛି। ଯେଉଁ କାଗଜ ଗୁଡ଼ାକ ସେଠୁ ଗ୍ରହଣ କରାଯାଉଛି, ସେ ସବୁ କାର୍ଯ୍ୟକାରୀ ହେଉଛି। ସେଇଥିପାଇଁ ଲୋକେ ଚାହୁଁଛନ୍ତି ଯେ 5T programme ହଉ, ଆସନ୍ତୁ ବୋଲି। ନା, ବିରୋଧ କରିବାଟା କ'ଣ ଅଛି? ବିରୋଧ କରୁଥିବେ। ଖେଳ ଖେଳିଲା ବେଳେ ପଡ଼ିଆରେ ସମସ୍ତେ ତ ଗୋଟେ ଟିମ୍କୁ ସପୋର୍ଟ କରିବେ ନାହିଁ। କିଏ କ'ଣ କହିଲା, ଆରେ ଭାଇ, ବିଧାୟକ କାମ କରିବାରେ କିଏ ମନା କରୁଛି? ଅପୋଜିସନକୁ କାମ କରିବା ପାଇଁ କିଏ ମନା କରୁଛି? ଏବଂ 5T ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟ ଯେଉଁଟା କରୁଛନ୍ତି, ସେଥିରେ ବିରୋଧ କରିବାର କ'ଣ ଅଛି? ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଟି ନେଇଛନ୍ତି, ସାରା ଜିଲ୍ଲାକୁ, ରାଜ୍ୟର ସବୁ ଜିଲ୍ଲାକୁ ଯାଇକରି ଗ୍ରିଭାନ୍ସ ନିଆଯାଉଛି, ତାକୁ ବିରୋଧ କରିବାର କ'ଣ ଆବଶ୍ୟକତା ଅଛି? ଲୋକ ତ ତାର ଜବାବ ଦେଲେ। ମା ମାନେ କେବଳ ନୁହେଁ, ଲୋକମାନେ ବି ତାର ଜବାବ ଦେଲେ। ବର୍ତ୍ତମାନ ଲୋକମାନଙ୍କର ଜନ ସମର୍ଥନଟା ଦେଖନ୍ତୁ ଆପଣ। ସେ ସମର୍ଥନ ଦେଖିକରି ବିଚଳିତ ହେଉଛନ୍ତି ଅନ୍ୟମାନେ।